ମୋତେ ନେଲାବେଳେ ମୋ ହାତରେ ହାତକଡ଼ି ପଡ଼ିଥିଲା। ମୋତେ ଗୋଟେ ବଡ଼ ଡେଞ୍ଜରସ୍ ଇଏ ବୋଲି ବିଚାର କଲେ। ବଟକୃଷ୍ଣ ତ୍ରିପାଠୀ ସେତେବେଳେ ଦି ଦେନ୍ DSP କଟକରେ ଥିଲେ, ସେଇ ମୋତେ ଗିରଫ କଲେ। ମୁଁ କଂଗ୍ରେସ ଲୋକ ଥାଇକି ଆରେଷ୍ଟ ହେଇଥିଲି, ଯାଇଥିଲି, ବିରୋଧ କରିଥିଲି, ମୁଁ କରିଥିଲି, ମୋର ଭାଇ, ବଡ଼ ଭାଇ ତ୍ରିଲୋଚନ କାନୁନଗୋ କରିଥିଲେ। ସେ ମୁଁ ସେତେବେଳେ ଲମ୍ବା ବାଳ ରଖୁଥାଏ, ହିପି ଡ୍ରେସ୍ରେ ଥାଏ। କୁହାଯାଉଛି ଯେ ହୋମ୍ ଡିପାର୍ଟମେଣ୍ଟରେ ତାଲିକା ନାହିଁ କିମ୍ବା ଜେଲରେ ମଧ୍ୟ ରେକର୍ଡ଼। ମୁଁ ମନା କରିଦେଇଛି ଯେ ମୁଁ କୌଣସି ପ୍ରକାର ଏଇ ପ୍ରକାର ଭତ୍ତା ନେବି ନାହିଁ। ରାଜନୈତିକ ଉଦ୍ଦେଶ୍ୟ ତ ନିଶ୍ଚୟ ଅଛି, ଏଥିରେ କିଛି ଭାବିବାର ନାହିଁ। ମୁଁ ଏମରଜେନ୍ସି ସମୟରେ ଦିଲ୍ଲୀରେ ଯୁବ କଂଗ୍ରେସର ମ୍ୟାଗାଜିନ୍ର ଏବଂ ଛାତ୍ର ଅର୍ଗାନାଇଜେସନର NSUA ମ୍ୟାଗାଜିନ୍ର ମୁଁ ଥିଲି ଆସୋସିଏଟେଡ଼ ଏଡ଼ିଟର। ତାଙ୍କ ସାଙ୍ଗରେ ପ୍ରିୟଦାସ ମୁନ୍ସି ଏବଂ ଅମ୍ବିକା ସୋନିଙ୍କ ସାଙ୍ଗରେ ସେଠି ରହିଥିଲି, କାମ କରୁଥିଲି, କଂଗ୍ରେସ ପାର୍ଟିରେ ଥିଲି। ମୁଁ ଜୟପ୍ରକାଶ ଆନ୍ଦୋଳନରେ ଯୋଗ ଦେଇନଥିଲି, ସ୍ପଷ୍ଟ କହେ, ମିଛ କହିବାର କିଛି କାରଣ ନାହିଁ। କାରଣ ଜୟପ୍ରକାଶ ଆନ୍ଦୋଳନରେ ସମସ୍ତଙ୍କ ଭିତରେ ଧାରଣା ହେଇଥିଲା ଏହା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ରତିଷ୍ଠା କରିବା ପାଇଁ ଦଳେ ୟାକୁ ନେଇଛନ୍ତି ଏବଂ ଜୟପ୍ରକାଶ ତା ଭିତରେ ଚାଲି ଯାଇଛନ୍ତି। ଏଣୁ ଏ ଆନ୍ଦୋଳନରେ ଆମେ ସବୁ କେହି ଯୋଗ ଦେଇନଥିଲୁ।
ଆପଣ କଂଗ୍ରେସରେ ଥାଇକି ବି କଂଗ୍ରେସ ସରକାର ଆପଣଙ୍କୁ ଆରେଷ୍ଟ କଲା?
କିନ୍ତୁ କଂଗ୍ରେସ ଯେତେବେଳେ ଏମରଜେନ୍ସି ହେଲା, ମୁଁ ତାକୁ ବିରୋଧ କଲି। ମୁଁ ଦିଲ୍ଲୀରୁ ପଳେଇ ଆସିଲି ଓଡ଼ିଶା। ଓଡ଼ିଶାରେ ଆସିକରି ମୋର ଭାଇ ତ୍ରିଲୋଚନ କାନୁନଗୋଙ୍କ ଘରେ ଗୋଟେ ବୈଠକ ବସିଥିଲା, ଯେଉଁଥିରେ ବହୁତ ବଡ଼ ବଡ଼ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ ଯେ ୟାକୁ ଆମେ ବିରୋଧ କରିବା ବୋଲି ନିଷ୍ପତ୍ତି ହେଇଥିଲା। କିନ୍ତୁ ଅନ୍ୟ କେହି ରହିଲେ ନାହିଁ। ଆମେ କିନ୍ତୁ ବାହାର କଲୁ, ଗୋଟେ କାଗଜ ବାହାର କଲୁ ଲୁକାଛପାରେ, ଯେଉଁଥିରେ ବର୍ତ୍ତମାନ ଯେଉଁ ଅଛନ୍ତି ଏଡ଼ିଟର ରବି ଦାସ, ଆମ ଯେଉଁ ଇଏ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସିଏ ମୁଁ ମିଶିକିରି ଏ କାଗଜ ବାହାର କରୁଥିଲୁ। ଲେଖାଲେଖି ଥିଲା, ନାଁ ଲେଖା ଲେଖି ତ୍ରିଲୋଚନଙ୍କ ନାଁରେ ଥିଲା। ଏଣୁ ପୋଲିସ ଖୋଜିକରି ଗିରଫ କଲା, ମୋତେ କଲା, ଭାଇଙ୍କି କଲା। କାଗଜ ଧରିଥିଲେ ମୋତେ ଅନ୍ୟ କେଉଁ ଆଇନରେ ପକେଇଥାନ୍ତେ, କିନ୍ତୁ ଧରିପାରିଲେ ନାହିଁ। ଧରି ନ ପାରିବାରୁ ମୋତେ ମିଶାରେ ଧରିକରି, ଏଇ ଯେଉଁ ମେଣ୍ଟେନାନ୍ସ ଇଣ୍ଟରନାଲ୍ ସିକ୍ୟୁରିଟି ଆକ୍ଟରେ ଧରିକରି ନେଲେ। କଟକରେ କିଛି ଦିନ ରହିଲା ପରେ ମୁଁ ଗଲି ଭାରି, ମୋତେ ନେଇଗଲେ ବୌଦ୍ଧ ଜେଲ। ବୌଦ୍ଧ ଜେଲରେ ମୋର ଟିକେ ଦେହ ଖରାପ ହେଇଗଲା। ବହୁତ ଦିନ ରହିଲା ପରେ ସେଠି ବର୍ଷେ ମାସେ ଖଣ୍ଡେ ରହିଲି।
ଟୋଟାଲ କେତେ ରହିଛନ୍ତି?
ମୁଁ ଟୋଟାଲ ପିରିୟଡ଼ ମୁଁ ଅଛି, ଯେଉଁ ଏଠୁ ସେ ଯାଏ ପୁରା ଅଛି, ରହିଛି।
21 ମାସ।
ଆଉ ଇଏ ନାହିଁ, କଟକ, ବୌଦ୍ଧ, ତାପରେ ଗଞ୍ଜାମ।
ସାର୍, ସେତେବେଳେ କଣ ଯେମିତି ସ୍ୱାଧୀନତା ସଂଗ୍ରାମ ଟାଇମରେ ଆମେ ଯାହା ଦେଖୁ ଅତ୍ୟାଚାର ହୁଏ, ପୋଲିସ ସେମିତି କରେ, ସେମିତି ହଉଥିଲା?
ଶୁଣନ୍ତୁ, କିଏ କ'ଣ କହୁଥିବ ମୁଁ ଜାଣିନାହିଁ, ମୁଁ ସେମିତି କିଛି ଅନୁଭବ କରିନାହିଁ। ପୋଲିସ ମୋତେ ବହୁତ ଖୋଜିଛି ଏବଂ ବହୁତ ଖୋଜିଛି, ବହୁତ ଥର ଠକେଇ ବି ଯାଇଛି ଏବଂ ଅନେକ ଭାବରେ ଧରିପାରିନାହିଁ ମୋତେ, କାରଣ ମୁଁ ସମସ୍ତଙ୍କଠୁ ଖସି ଯାଇଛି। 15-16 ଦିନ କାଳ ମୁଁ ତାଙ୍କଠୁ ଖସିଛି। କିନ୍ତୁ ସବା ଶେଷ ଦିନ ଏଇ ବଟକୃଷ୍ଣ ତ୍ରିପାଠୀ କଲେଜ ଛକକୁ ମୁଁ ଯାଇଥିଲି ଗୋଟେ କାଗଜ କିଣିବା ପାଇଁ ସନ୍ଧ୍ୟା 7ଟା 8ଟା ବେଳେ। ମୁଁ ସେତେବେଳେ ଲମ୍ବା ବାଳ ରଖୁଥାଏ, ହିପି ଡ୍ରେସ୍ରେ ଥାଏ ମୋର ସେତେବେଳେ। ସେ ଯେଉଁ ଲୋକକୁ ସେ ନିୟୋଜିତ କଲେ ମୋତେ ଧରିବା ପାଇଁ ପଠେଇଲେ, ସେ ଯାଇକରି ଫଟୋ ଦେଖିକରି ଚିହ୍ନି ପାଇଲା ନାହିଁ, ମୋତେ ଜାଣିପାରିଲାନି ମୋତେ। ମୁଁ ଜାଣିଲି ଯେ ଇଏ ଲୋକ ମୋତେ ହିଁ ଖୋଜୁଛି। ମୁଁ ସେଥିପାଇଁ ବମ୍ବେ ହୋଟେଲ ଆଡ଼କୁ, ଜୋବ୍ରା ଆଡ଼କୁ ଟିକେ ଆରମ୍ଭ କରିଦେଲି ଚାଲିଯିବା। ମୁଁ ସିଆଡ଼େ ସିଆଡ଼େ ପଳେଇବି ମେଡ଼ିକାଲକୁ। ସେ ବଟ ତ୍ରିପାଠୀ ଡାକ ପକେଇଲେ ଏଥିରୁ, କହିଲେ ନାଇଁ, ସେଇ ଯେଉଁ ଆକୁ ଡାକିଲେ, ତାଙ୍କ ଇନ୍ସପେକ୍ଟର ଯାହାକୁ ପଠେଇଥିଲେ, ସେ ସେଠୁ ଦୌଡ଼ିକି ଯାଇକରି ହେଲେ। ମୁଁ ଆଉ ଦୌଡ଼ା ଦୌଡ଼ି କଲି ନାହିଁ। ମୁଁ କହିଲି ଦୌଡ଼ା ଦୌଡ଼ି ଧରିଲେ ଆଉ କ'ଣ, ଆଣିଲେ କି ଏଠୁ ମଙ୍ଗଳାବାଗ ଥାନାରେ ହାଜର କରେ। ଏକ ସିଟିଜେନର, ନାଗରିକର ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଅଧିକାରକୁ ବଞ୍ଚେଇବା, ରାଇଟ୍, ତା ନିଜ ରାଇଟ୍କୁ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ଟା। ଯେତେବେଳେ ନିଜର କଥା କହିବାର ସ୍ୱାଧୀନତା ଚାଲିଗଲା, ନିଜର ବାକ୍ ସ୍ୱାଧୀନତା ସାଙ୍ଗେ ସାଙ୍ଗେ ସମ୍ବାଦପତ୍ରର ସ୍ୱାଧୀନତା ଚାଲିଗଲା, ସେତେବେଳେ ସ୍ୱାଧୀନତାକୁ ରକ୍ଷା କରିବା ପାଇଁକି, ସେ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବା ନା ନାହିଁ? ଏଠୁ ଲଢ଼େଇ କରୁଥିଲୁ, ଯେଉଁମାନେ ସଚେତନ ଥିଲୁ ଆମେ ଲଢ଼େଇ କରୁଥିଲୁ, ସେ କଂଗ୍ରେସରେ ଥାଉ ଯେଉଁଥିରେ ଥାଉ ଆମେ ଲଢ଼େଇ କରୁଥିଲୁ। ମୁଁ ତ ଏମରଜେନ୍ସି ବାରମ୍ବାର କହି ରଖିଛି, ମୁଁ ଏମରଜେନ୍ସି ପୂର୍ବରୁ ଯେଉଁ ଆନ୍ଦୋଳନ ହେଉଥିଲା ଜୟପ୍ରକାଶ ନାରାୟଣଙ୍କର ଅଧ୍ୟକ୍ଷତାରେ, ସେ ଆନ୍ଦୋଳନରେ ମୁଁ ଯୋଗ ଦେଇନଥିଲି କେବେ।
ଆଜ୍ଞା ସାର୍, କେତେ ଲୋକ ପ୍ରାୟ ସେ ସମୟରେ ଓଡ଼ିଶାରୁ ଜେଲ ଯାଇଥିଲେ ପ୍ରାୟ?
ମୋ ପାଖକୁ ଯେତେବେଳେ ଏ ଯେଉଁ ଆସୁଥିଲେ ସବୁ ବିଭିନ୍ନ ବନ୍ଧୁମାନେ ଯେଉଁ ଦାବି କରିକିରି ନେବା ପାଇଁ କି କରିବା ପାଇଁ, ମୋତେ ଲାଗୁଛି 540 ନା 543ଙ୍କର ଗୋଟେ ତାଲିକା କରିଥିଲେ ଏବଂ ତା ଭିତରେ ବହୁତ ଲୋକ ମରିଗଲେଣି। ମୁଁ ତ ଦେଖନ୍ତାରେ ବହୁତ ଲୋକ ମରିଗଲେ, ଏଇଠିକି ଆସୁଥିଲେ, ମୋର ଘରକୁ ଆସୁଥିଲେ ଏବଂ ସେମାନେ ସବୁ ଚାଲିଗଲେଣି। କିନ୍ତୁ ଏହା ଥିଲା ତାଙ୍କର ସଂଖ୍ୟା। ଆଉ ତା ଦେହରୁ ସବୁଠାରୁ ବୟସ୍କ ଲୋକ ହିସାବରେ ମଧ୍ୟ ବର୍ତ୍ତମାନ ବୋଧେ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ।
ଓହୋ, ଆଚ୍ଛା।
ସିଏ ଏକା ସାଙ୍ଗରେ ଆମେ ଜେଲରେ ଥିଲୁ। ଆଉ ସବୁ ଚାଲିଗଲେଣି।
କୋଉଠି ଥିଲେ ତାଙ୍କ ସହିତ? କୋଉଠି ଥିଲେ?
କଟକ ଜେଲରେ। ଆଉ ସବୁ ଚାଲିଗଲେଣି। ଯିଏ ପୁରୀ ଜେଲରେ ଥିଲେ ସୁର ନାୟକ, ସୁରେନ୍ଦ୍ରନାଥ ନାୟକ, ଆଉ ବୟସ୍କ ଲୋକ ସବୁ ଚାଲିଗଲେଣି। ମୋ ଜାଣତରେ 7 ଜଣ ମିଶାବନ୍ଦୀ ମୋ ଜାଣତରେ ଆ ଭିତରେ ଚାଲିଗଲେଣି। ଗତ 4 ବର୍ଷ ହେଲା ସେମାନେ ଲଢ଼େଇ କରୁଥିଲେ, ମୋ ପାଖକୁ ଆସୁଥିଲେ। ସେ ବଲାଙ୍ଗୀରର 2 ଜଣ ବନ୍ଧୁ ଆସୁଥିଲେ, ସୀତାରାମ ଶତପଥୀ, ଆଉ ଏଠିକାର ଆସୁଥିଲେ, ଆମ ଢେଙ୍କାନାଳର ଆସୁଥିଲେ, ଏ ସମସ୍ତେ ଆସୁଥିଲେ। ସେଥିରେ କିଛି ଅନ୍ୟମାନଙ୍କର ଡିମାଣ୍ଡ ଥିଲା। ସେ କମଳାକାନ୍ତ ବୋଲି ଜଣେ ଆସୁଥିଲେ, ଡିମାଣ୍ଡ ଥିଲା।